ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ମୁଣ୍ଡରେ ବଢ଼ୁଛି ମାଂସ ପିଣ୍ଡୁଳା। ହେଲେ ପୁଅର ଚିକିତ୍ସା ପାଇଁ ପରିବାର ପାଖରେ ନାହିଁ ସମ୍ବଳ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମଙ୍ଗଳପୁର ପଞ୍ଚାୟତ କୁହୁରିଗୁମା ଗାଁର ଜଗଦୀଶ ନାୟକଙ୍କ ନିକଟରେ। ଦିନକୁ ଦୁଇ ମୁଠା ଖାଇବା ଲାଗି ମୂଲ ଲାଗନ୍ତି ଜଗଦୀଶଙ୍କ ପରିବାର। ଗରିବ ଗୁରୁବାଙ୍କ ପାଇଁ ରହିଛି ସରକାରଙ୍କ ମାଳମାଳ ଯୋଜନା। ହେଲେ ଯୋଜନାର ହୋଇପାରୁନି ସଫଳ ରୂପାୟନ।
ହେଲା ନା ଆଜ୍ଞା, 10-15 ବରଷ ତ ପଇସା ପତ୍ର କିଛି ନେଇ ହେବାକେ ମୋର୍ ପୁଅକେ ଆଗ୍କେ ମୁଇଁ ନେଇ ପାରୁଛେନ୍। ମକେ ସରକାର ତରଫରୁ ଯାହା କିଛି ଗୋଟେ ମିଳିଲେ ମୁଇଁ ମୋର୍ ପୁଅକେ ଆଗ୍କେ ନେବି ବୋଲିକରି କହୁଛେଁ।
ବାପା, ମା ଓ ୪ ଭାଇଙ୍କୁ ନେଇ ଜଗଦୀଶଙ୍କ ପରିବାର। ବଡ଼ ଭାଇ ଓ ମଝିଆ ଭାଇମାନେ ବିବାହ କରି ନିଜ ନିଜ ପରିବାର ସହ ଅନ୍ୟତ୍ର ରହୁଛନ୍ତି। ଏପରି ସ୍ଥଳେ ବାପା ମାଙ୍କ ପାଖରେ ଏକା ରହୁଛନ୍ତି 23 ବର୍ଷୀୟ ଜଗଦୀଶ। ଗତ 12 ବର୍ଷ ହେବ ତାଙ୍କ ମୁଣ୍ଡରେ ଅହେତୁକ ଭାବେ ଏକ ମାଂସ ପିଣ୍ଡୁଳା ବଢ଼ିବାରେ ଲାଗିଛି। ତେବେ ଭଲ ଡାକ୍ତରଖାନାକୁ ଯିବା ଲାଗି ପରିବାର ପାଖରେ ସମ୍ବଳର ଅଭାବ।
ଆଜ୍ଞା, 12 ବର୍ଷ ପରେ ହେଲାନ, ଛୋଟିଆ ଗୋଟେ ମାଡ଼ ବାଜିଥିଲା, ସେନୁ ତ ଆସ୍ତେ ଆସ୍ତେ ମାଂସ ବଢ଼ି ବଢ଼ି ଚାଲିଛି। ଦୁଇଥର ଅପରେସନ୍ ଥିଲୁ, ତାପରେ ସେଟା ବି ନାଇଁ କାମ ଦେଲା। ବର୍ତ୍ତମାନ ଆଜ୍ଞା ଖାଇବାର ନାଇଁ, ପିଇବାର ନାଇଁ, ମାନେ ଭଲସେ ଶୋଇ ଉଠି ନାଇଁ ପାରବାର୍, ବହୁତ ପେନ୍ ହେଉଛି। ଆରୁ କିଛି ଗୋଟେ ସରକାର ସହାୟତା ମିଲତା ବେଲେ ଆମେ ଟିକେ କେନ୍ ଆଡ଼େ ଯାଇକରି ଭଲ ହେବାର୍ ଲାଗି ଚେଷ୍ଟା କରୁଛୁ।
ଏହା ସହ ମା ବାପାଙ୍କ ସହ ଏକ ଚାଳ ଛପର ଘରେ ଜୀବନ ଅତିବାହିତ କରୁଛନ୍ତି ସିଏ, ଯେଉଁଠି ଦିନରେ ସୂର୍ଯ୍ୟ ଓ ରାତିରେ ତାରା ଦେଖାଯାଏ। ଗାଁର କିଛି ସହୃଦୟ ଯୁବକ ଜଗଦୀଶଙ୍କ ଚିକିତ୍ସା ଲାଗି କଳାହାଣ୍ଡି ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିଥିଲେ। ଜିଲ୍ଲାପାଳ ଘଟଣା ସମ୍ପର୍କରେ ଜାଣିବା ପରେ ଜଗଦୀଶଙ୍କୁ ଚିକିତ୍ସା ଲାଗି କଟକ ବଡ଼ ମେଡିକାଲକୁ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ସରକାର ଜଗଦୀଶର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବା ଲାଗି ଗ୍ରାମବାସୀମାନେ ଦାବି କରିଛନ୍ତି। ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ଜଗଦୀଶ ସରକାରଙ୍କୁ ନିବେଦନ କରିଛନ୍ତି। ସରକାର ଜଗଦୀଶଙ୍କ ଏହି ନିବେଦନକୁ ପୂରଣ କରିପାରିଲେ ଏ ଗରିବ ପରିବାରଟି ଉପକୃତ ହୋଇପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଏଇଟା ହେଇଗଲା ସାର୍ 12 ବର୍ଷ। 12 ବର୍ଷରୁ ଷ୍ଟାର୍ଟିଂ ହେଲା। ମୁଁ ଟିକେ ଫାଟଲା ଭଳିଆ ହେଲା, ଭିତରେ ତାମାନେ ଗଜା ଦେଲା ଭଳିଆ ହେଇକରି ସେଟା ଉଠଲା। ଚିକିତ୍ସା ବୋଲେ ଆଜ୍ଞା ଦୁଇଥର ଅପରେସନ୍ କଲୁ। ଦୁଇଥର କଲା ବାଦରେ ବି ସେଟା ବାହାରିଛି। ସାର୍, ଆମେ ପ୍ରଶାସନକେ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହଉ ବୋଲିକରି ଆରାଧନା କରିଛୁ। ଏବେ ସେମାନେ କହୁଛନ୍ ଯେ କଟକ ମେଡ଼ିକାଲ ଷ୍ଟୋର ମେଡ଼ିକାଲକେ ନିଅ ବୋଲିକିନା।
ସରକାର ଯଦି ଏହି ଗରିବ ଯୁବକ ଉପରେ ନିଜର ଦୃଷ୍ଟି ଆକର୍ଷଣ କରନ୍ତେ, ତେବେ ଏହି ପରିବାର ମୁହଁରେ ହସ ଫୁଟିପାରନ୍ତା। କୋକସରାରୁ ସନତ ପ୍ରଧାନୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।